ଶସ୍ତା ହେଲା ପେଟ୍ରୋଲ ଡିଜେଲ। ନାୟରା ଏନର୍ଜି ପମ୍ପ ଗୁଡ଼ିକରେ ତେଲ ଦରରେ ହ୍ରାସ। ପେଟ୍ରୋଲ ଲିଟର ପିଛା 5 ଟଙ୍କା ଏବଂ ଡିଜେଲ ଲିଟର ପିଛା 3 ଟଙ୍କା ଶସ୍ତା ହୋଇଛି। ପଶ୍ଚିମ ଏସିଆରେ ଚାଲିଥିବା ରାଜନୈତିକ ତିକ୍ତତା ହ୍ରାସ ପାଇବା ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମିଯିବାରୁ କମ୍ପାନୀ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ସମେତ ସାରା ଦେଶରେ ଥିବା ନାୟରାର 7000ରୁ ଅଧିକ ପମ୍ପରେ ଏହି ନୂଆ ଦର ଲାଗୁ ହୋଇଛି। ତେବେ ରାଜ୍ୟ ଅନୁସାରେ ଭାଟ୍ ଏବଂ ଅନ୍ୟାନ୍ୟ ସ୍ଥାନୀୟ ଟ୍ୟାକ୍ସ ଯୋଗୁଁ ବିଭିନ୍ନ ସହରରେ ପମ୍ପ ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇପାରେ। ଅନ୍ୟପଟେ ଆଇଓସିଏଲ୍, ବିପିସିଏଲ୍ କିମ୍ବା ଏଚ୍ପିସିଏଲ୍ ଭଳି ସରକାରୀ ତୈଳ କମ୍ପାନୀଗୁଡ଼ିକ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଖୁଚୁରା ଦରରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଗତ ମାର୍ଚ୍ଚ ମାସରେ ଇରାନ ବିବାଦ ଯୋଗୁଁ ତେଲ ଦର ବଢ଼ିଥିଲା। ବର୍ତ୍ତମାନ ବିଶ୍ୱ ବଜାରରେ କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା 73 ଡଲାରକୁ ଖସି ଆସିବା ପରେ ଏହି ମୂଲ୍ୟ ହ୍ରାସ କରାଯାଇଛି ଏବଂ ପଶ୍ଚିମ ଏସିଆରେ ଚାଲିଥିବା ରାଜନୈତିକ ଉତ୍ତେଜନା ହ୍ରାସ ପାଇବା ସହିତ ସାମୁଦ୍ରିକ ପରିବହନ ସ୍ୱାଭାବିକ ହେବା ଏହାର ମୁଖ୍ୟ କାରଣ। ଅଧିକ ଆଲୋଚନା କରିବା, ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ବିଧୁଭୂଷଣ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେତେବେଳେ ତିକ୍ତତା ହ୍ରାସ ପାଉଥିଲା ଏବଂ ଅଶୋଧିତ ତୈଳ ଦର ଆମେ ଦେଖିଲେ ଯେ ଲଗାତାର ଭାବରେ କମିବାରେ ଲାଗିଲା, ବ୍ୟାରେଲ ପିଛା 75ରୁ ଆହୁରି କମ୍ ଖସି ଆସିଲା। ତେଣୁ ଅପେକ୍ଷା ରହୁଥିଲା ଯେ କେବେ ତେଲ ଦରରେ ହ୍ରାସ ଘଟିବ, ପେଟ୍ରୋଲ ଡିଜେଲ ଦରରେ ହ୍ରାସ ଘଟିବ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, କେବଳ ନାୟରା ଏନର୍ଜି ପମ୍ପ ଗୁଡ଼ିକରେ ହିଁ ତେଲ ଦରରେ ହ୍ରାସ ଘଟିଛି। ଶ୍ରୀଯୁକ୍ତ ନାୟକ।
ନାଇଁ, ସେଟା ତ ଯେତେବେଳେ କ୍ରୁଡ ଅଏଲ ପ୍ରାଇସ୍ ଇଣ୍ଟରନ୍ୟାସନାଲ ମାର୍କେଟରେ ବଢିଥିଲା ଆଶାତୀତ ଭାବରେ, ପାଖାପାଖି $110, 108ରୁ $110 ପହଞ୍ଚିଥିଲା, ସେତେବେଳେ ସରକାର ବାଲାନ୍ସ କରିବା ପାଇଁ ସ୍ପେଶାଲ ଏକ୍ସାଇଜ ଡ୍ୟୁଟିକୁ ରିଡ୍ୟୁସ କରିଥିଲେ ଏବଂ ଅଏଲ କମ୍ପାନୀ ମାନେ ରେଟ୍ ବଢେଇଥିଲେ, ରେଟ୍ ଅପୱାର୍ଡ ରିଭିଜନ ହେଇଥିଲା। ଯେତେବେଳେ ଷ୍ଟାବିଲିଟି ଆସିଲା, ଯୁଦ୍ଧ ବନ୍ଦ ହେଲା ଏବଂ ହରମୋଜ ଖୋଲିଲା ଏବଂ ଆପଣଙ୍କର ଯୋଉ ସପ୍ଲାଏ ଚେନ୍ ଡିସରପସନକୁ ଧୀରେ ଧୀରେ ରିଷ୍ଟୋରେସନ ଆରମ୍ଭ ହେଲା, ପ୍ରାଇସ୍ ଷ୍ଟାବିଲାଇଜ କରି ଖସିକି ବର୍ତ୍ତମାନ 70କୁ ଆସିଗଲାଣି, $70 ପର ବ୍ୟାରେଲକୁ ଆସିଲା। ଏଇ ପରିପ୍ରେକ୍ଷୀରେ ଏବେ PSU ଅଏଲ କମ୍ପାନୀ ମାନେ ମଧ୍ୟ କମେଇବା ଦରକାର, କମେଇବା ଉଚିତ। କିନ୍ତୁ ସେମାନଙ୍କର ଗୋଟେ ପ୍ରକାର ଏକ୍ସପ୍ଲାନେସନ ଥିଲା ଯେ ଯେତେ ଲସ୍ ଆମେ କରିଛୁ ଯୋଉ ଫେବୃଆରୀ ମାସ ପରେ ଅପ୍ ଟୁ ଜୁନ ଲାଷ୍ଟ ପର୍ଯ୍ୟନ୍ତ, ଜୁନ 15, 20, 17 ତାରିଖ ପର୍ଯ୍ୟନ୍ତ ଯୋଉ ଲସ୍ କରିଛୁ, ସେଇ ଲସ୍କୁ ଟିକେ ରିକଭରି କରୁଛୁ। ବଟ୍ ଇଣ୍ଡିଆରେ ଗୋଟେ ଟ୍ରେଣ୍ଡ ଦେଖନ୍ତୁ, ଅଏଲ ପ୍ରାଇସ୍ ଯେତେବେଳେ ବି ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ ଅଏଲ ପ୍ରାଇସ୍ ଅପୱାର୍ଡ ରିଭିଜନ ହୁଏ, ଡାଉନୱାର୍ଡ ରିଭିଜନ ଅଏଲ କମ୍ପାନୀ ବେଶୀ କରନ୍ତିନି। ଯେତେବେଳେ ସରକାର କୌଣସି ଟ୍ୟାକ୍ସକୁ କମାନ୍ତି, let it be VAT in respect of କୌଣସି ଷ୍ଟେଟରେ ହଉ ବା ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟିକୁ ରିଡକ୍ସନ କରନ୍ତି। ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟିର ଡିଫରେଣ୍ଟ କମ୍ପୋନେଣ୍ଟ ଅଛି, କୌଣସି କମ୍ପୋନେଣ୍ଟକୁ ବି ସରକାର ଯଦି କମେଇଛନ୍ତି, ସେତିକି ବେଳେ ଅଏଲ ପ୍ରାଇସଟା ହିଁ କମିଥାଏ। ତ ଏବେ ଗୋଟେ କଥା ଉଠୁଛି, ଯେତେବେଳେ ନାଇରା କମେଇଲା ଆଉ ନାଇରା କାହିଁକି କମେଇଲା? ଆପଣ ଯଦି ଦେଖିବେ, ନାଇରା ଏନର୍ଜି ତାର ଯୋଉ ମେଜର ସେୟାର ହୋଲ୍ଡର, ସେ ମେଜର ସେୟାର ହୋଲ୍ଡର ହଉଛି ଯୋଉ ରସନେଫ୍ଟ, ସେଠି ଯେ ସେଇ ରସନେଫ୍ଟ ହଉଛି ଆପଣ ଗୋଟେ ରସିଆନ କମ୍ପାନୀ, ରସିଆନ ସିଙ୍ଗାପୁରରେ ଗୋଟେ କମ୍ପାନୀ, ଯୋଉଟା କି ତାର major share holder, controlling share holder ଅଛି। ଏବଂ ତାର ଯୋଉ ଇମ୍ପୋର୍ଟ, ସେ ଏତେ କ୍ରୁଡ ଅଏଲ ବାୟ କରେ ଇଣ୍ଡିଆରେ, ଯୋଉ ରିଫାଇନାରୀ ପାଇଁ ସେ ବାୟ କରେ, ସେ ବାୟ ସମ୍ପୂର୍ଣ୍ଣ ବାୟ ହୁଏ ରଷିଆରୁ। ତ ରସିଆନ ଇମ୍ପୋର୍ଟ ପ୍ରାଇସଟା ଏଇ ଇଣ୍ଟରନ୍ୟାସନାଲ ପ୍ରାଇସ୍ ଯୋଉ ଅଦର ଆପଣଙ୍କର ଗଲ୍ଫ କଣ୍ଟ୍ରିରୁ ଆମେ ବାୟ କରନ୍ତି, ତା ପ୍ରାଇସରୁ 3%, ଏମିତି ନର୍ମାଲି 3% କମ ଅଛି। ତେଣୁ ସେଟା ଗୋଟେ ତା ପାଖରେ କୁସନ ଅଛି ଯେ ପ୍ରାଇସରେ ଏଇ ଯୋଉ $73 ବା $70 ଏବେ ହେଇଛି, ସେଇ ପ୍ରାଇସଠୁ ବି ନାଇରାକୁ କମରେ ବାୟ କରୁଛି। ସେଟା ଗୋଟେ କମ୍ପୋନେଣ୍ଟ। ତେଣୁ କିନ୍ତୁ ତା ମାନେ ନୁହେଁ ଯେ ଅଦର ଅଏଲ କମ୍ପାନୀ ମାନେ ବଢେଇବା ଉଚିତ ନୁହଁ। ଅଦର ଅଏଲ କମ୍ପାନୀ ମାନଙ୍କର ପର ଲିଟରରେ କ୍ରୁଡ ଅଏଲରେ ସେମାନଙ୍କୁ 20 ଟଙ୍କା କମିଗଲା, ପାଖାପାଖି 20ରୁ 22 ଟଙ୍କା ଯେତେବେଳେ କ୍ରୁଡ ଅଏଲ ପ୍ରାଇସରେ ଇମ୍ପୋର୍ଟ। ସେମାନଙ୍କର ଯୋଉ ଏକ୍ସପ୍ଲାନେସନ ଯେତେ ଦେଲେ ବି ମୁଁ ଭାବୁଛି ଯେ ନିକଟ ଆଉ ଗୋଟେ 7 ଦିନ 10 ଦିନ ଭିତରେ PSU company ମଧ୍ୟ ନିଶ୍ଚିତ ଭାବରେ ପେଟ୍ରୋଲ ଏବଂ ଡିଜେଲ ବୋଥ ପ୍ରାଇସ ରିଡକ୍ସନ କରିବେ।
ନିହାତି ଶ୍ରୀଯୁକ୍ତ ନାୟକ, ଯେମିତି ଆପଣ ବୁଝାଇଲେ କାରଣ ଗୁଡ଼ିକ କ'ଣ ପାଇଁ ନାୟରା ଏନର୍ଜି ପକ୍ଷରୁ ସମ୍ଭବ ହୋଇପାରିଲା ତେଲ ଦର କମାଇବା, କିନ୍ତୁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଗୁଡ଼ିକ କାହିଁକି କମ୍ କରିପାରୁନାହାନ୍ତି, ଯାହା ସେମାନଙ୍କ ପକ୍ଷରୁ କୁହାଯାଉଛି ଯେ ଯେଉଁ ଲସ୍ ହୋଇଥିଲା ଯେତେବେଳେ ବଢ଼ି ବଢ଼ି ଚାଲିଥିଲା ଅଶୋଧିତ ତୈଳ ଦର ଏବଂ ସେତେବେଳେ କିନ୍ତୁ ଦେଶରେ ବିଶେଷ ବଢ଼ିନଥିଲା ପେଟ୍ରୋଲ ଡିଜେଲ ଦର ଏବଂ ସେ ଯେଉଁ ଲସ୍ ହୋଇଥିଲା ସେ ଲସ୍କୁ ବର୍ତ୍ତମାନ ରିକଭର କରାଯାଉଛି। କିନ୍ତୁ କୋଉଠି ନା କୋଉଠି ଯଦି ଏଭଳି ମାର୍କେଟ ଷ୍ଟାବିଲାଇଜ ରହିବ, ତୈଳ ଦର ବିଶେଷ ଆଉ ବଢ଼ିବନି, ଏଭଳି କମିବ, କୋଉଠି ନା କୋଉଠି ଆଶା ରହିବ କି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଗୁଡ଼ିକ ମଧ୍ୟ ଆଗକୁ କମାଇ ପାରନ୍ତି ପେଟ୍ରୋଲ ଡିଜେଲ ଦର? ଶ୍ରୀଯୁକ୍ତ ନାୟକ।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ରିଟେଲ ମାର୍କେଟରେ, ଇଣ୍ଡିଆରେ ରିଟେଲ ମାର୍କେଟରେ PSU oil marketing company HPCL, BPCL, IOCL, ଏମାନେ 90% କଣ୍ଟ୍ରୋଲ କରନ୍ତି। 10% ମାର୍କେଟ ଆପଣ ନାଇରା ଆଣ୍ଡ ରିଲାଏନ୍ସ ପାଖରେ ଅଛି ଏବଂ ସେଥିରୁ ନାଇରା କମ୍ପାରିଟିଭଲି ଯଦି ରିଲାଏନ୍ସ ଓ ନାଇରା ଦେଖାଯିବ, ନାଇରା 7000 petrol pump across the country ଅଛି। ତାହେଲେ ମାର୍କେଟର ସେମାନେ ଯେହେତୁ ଲିଡର ଅଛନ୍ତି, ତାହେଲେ ଯେତେବେଳେ 8ରୁ 10% ମାର୍କେଟ ସେୟାର ଥିବା କମ୍ପାନୀ ସେମାନେ ଯେତେବେଳେ ପ୍ରାଇସ୍ କମ କରୁଛନ୍ତି, ତେଣୁ ସେମାନଙ୍କ ପାଖରେ ଏବଂ ତାଙ୍କର ଯୋଉ ଡିଷ୍ଟ୍ରିବ୍ୟୁସନ ଅଫ ନେଟୱାର୍କ ଅଛି ପେଟ୍ରୋଲ ପମ୍ପର, ସେଟା ଯେତେବେଳେ ସୁଦୂର ପ୍ରସାରୀ ନୁହେଁ, ତେଣୁ ଅଏଲ କମ୍ପାନୀ ମାନେ ଟିକେ ୱେଟ୍ ଆଣ୍ଡ ୱାଚ୍ କରିବେ। ଏଇଟା ଯଦି ପାଖାପାଖି 25-30% ନାଇରାର ମାର୍କେଟ ସେୟାର ଥାନ୍ତା, ତାହେଲେ ଆମେ ଏକ୍ସପେକ୍ଟ କରନ୍ତେ ଯେ ଭେରି 2-3 ଦିନ, 4 ଦିନ, 5 ଦିନରେ ତାର ଇମ୍ପାକ୍ଟ ହବ, because quantitative cell shift ହେଇଯିବ ପ୍ରାଇଭେଟ ପେଟ୍ରୋଲ ପମ୍ପକୁ, ପିଏସୟୁ ଓନ୍ ପେଟ୍ରୋଲ ପମ୍ପକୁ। କିନ୍ତୁ ଓଭରଅଲ ଯଦି ଲୋକଙ୍କର ଯୋଉ ମିଜାଜ ଅଛି, ଲୋକ ଏକ୍ସପେକ୍ଟ କରୁଛନ୍ତି, ଜଣେ ଯଦି କମ କରିପାରିଲା, ତାହେଲେ ତମେ କାହିଁକି କମ କରିବନି, ଯେତେବେଳେ କ୍ରୁଡ ଅଏଲର ପ୍ରାଇସରେ 20ରୁ 22 ଟଙ୍କା ପର ଲିଟର ତମକୁ ଶସ୍ତାରେ ତମେ ଆସିବା ଆରମ୍ଭ କରିଦେଇଛି? ତେଣୁ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି ଯେ ଅଏଲ କମ୍ପାନୀ, ଯେତେବେଳେ ଆମେ କହୁଛୁ ଯେ ଇଣ୍ଟରନ୍ୟାସନାଲ ପ୍ରାଇସକୁ କ୍ରୁଡ ଅଏଲର ପ୍ରାଇସ ଲିଙ୍କଡ, ଆମର ପ୍ରାଇସ୍ is not fixed, ଆମେ ଡାଇନାମିକ ପ୍ରାଇସ୍ ମେକାନିଜିମ ଆଡପ୍ଟ କରିଛେ ଫୁଏଲ ପ୍ରାଇସିଂରେ। ଯଦି ଡାଇନାମିକ ପ୍ରାଇସ୍ ମେକାନିଜିମ ଆଡପ୍ଟ କରିଛେ, ତାହେଲେ ନିଶ୍ଚିତ ଭାବରେ ଅଏଲ କମ୍ପାନୀ ମାନେ ଯେତେବେଳେ ଯୋଉ ତାଙ୍କର ତ ଲସ୍ ହେଇଛି, କିନ୍ତୁ ଏବେ ଯୋଉ ପ୍ରଫିଟ ରହିବ, ସେଇ ପ୍ରଫିଟକୁ ସେମାନେ ଗୋଟେ ନିଶ୍ଚିତ ଏବଂ ସେମାନେ ଏବେ ନିଶ୍ଚିତ ଜାଣୁଛନ୍ତି ଯେ ଆଗାମୀ ଦିନରେ ଏଇ ଯୋଉ ଷ୍ଟାବିଲିଟି ଆସିଛି, ଏ ପ୍ରାଇସଟା ଷ୍ଟେବୁଲ ରହିବ ଏବଂ ଡାଉନୱାର୍ଡ ଟ୍ରେଣ୍ଡ ବି ଯାଇପାରେ, ଯଦି ଆଗକୁ କିଛି ପ୍ରକାର ଡିସରପସନ ଇଣ୍ଟରନ୍ୟାସନାଲ ଲେବୁଲରେ ହେଲାନି ଇରାନ ଆଣ୍ଡ ୟୁଏସ୍ ଭିତରେ। ତାହେଲେ ସେମାନଙ୍କୁ ଗୋଟେ ରିକଭରି ଅଫ ଲସ୍ କେତେ ପରସେଣ୍ଟ କରିବେ, ସେତିକି ପ୍ରାଇସକୁ ଫିକ୍ସ କରିକିରି ସେମାନେ ନିଶ୍ଚିତ ଭାବରେ 10 ଟଙ୍କା, 7ରୁ 10 ଟଙ୍କା, ଏଇ ଯଦି 70 ଡଲାରରେ ବି ହୋଭର ହେଲା, ତାହେଲେ ବି ଆଟଲିଷ୍ଟ ₹7 to 10 ନିଶ୍ଚିତ କମିବ ବୋଲି ମୁଁ ଆଶାବାଦୀ ଅଛି।
ନିହାତି ଭାବରେ ଯେମିତି ଶ୍ରୀଯୁକ୍ତ ନାୟକ କହିଲେ ଯେ ବର୍ତ୍ତମାନ ନାୟରା ଏନର୍ଜି ପକ୍ଷରୁ ପମ୍ପ ଗୁଡ଼ିକରେ ତେଲ ଦରରେ ହ୍ରାସ ଘଟିଛି। ତେଣୁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଗୁଡ଼ିକ କେବେ ତୈଳ ଦର ହ୍ରାସ କରୁଛନ୍ତି, ପେଟ୍ରୋଲ ଡିଜେଲ ଦର କମୁଛି ଏବଂ ଗ୍ରାହକଙ୍କୁ ଏହାର ଫାଇଦା ମିଳୁଛି, ତାକୁ ଅପେକ୍ଷା ରହିଛି। ଧନ୍ୟବାଦ। ବିଧୁଭୂଷଣ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବିସ୍ତୃତ ଆଲୋଚନା କରୁଥିଲେ।